ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ 21 ତାରିଖ ଠାରୁ କେବଳ ଗ୍ରାମାଞ୍ଚଳରେ କୋହଳ ହେବ କଟକଣା। ସାମାଜିକ ଦୂରତା ରକ୍ଷା ଦ୍ୱାରା କରୋନାର ସଂକ୍ରମଣକୁ ଦୂରେଇ ରଖିବା ନିମନ୍ତେ ଜିଲ୍ଲାପାଳଙ୍କ ନିବେଦନ। କଟକଣା ନ ମାନି ଶ୍ରୀମନ୍ଦିରରେ ପ୍ରବେଶ କରି ବଡ଼ଚଣା ଥାନାଧିକାରୀ ନିଲମ୍ବିତ। ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରାଯାଇ ସଙ୍ଗରୋଧରେ ରଖାଯିବାର ଦାବି ତେଜିଲା ଏବଂ ଏଥିସହ ଅନ୍ୟାନ୍ୟ ଖବର। କରୋନା ପାଇଁ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅପ୍ରେଲ 21 ତାରିଖଠାରୁ ଗ୍ରାମାଞ୍ଚଳରେ ଏହି କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ଲକଡାଉନ ପୂର୍ବବତ ବଳବତ୍ତର ରହିଥିଲେ ବି ଚାଷ କାର୍ଯ୍ୟ ଓ ଗୃହ ନିର୍ମାଣ କାର୍ଯ୍ୟକୁ ଅନୁମତି ମିଳିଛି। ଗ୍ରାମାଞ୍ଚଳର ଲୋକେ ଚାଷବାସ ସହ ଗୃହ ନିର୍ମାଣ କାର୍ଯ୍ୟ କରିପାରିବେ। ସହରାଞ୍ଚଳରେ କିନ୍ତୁ ପୂର୍ବ ଭଳି କଟକଣା ରହିବ। ସେପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ପୂର୍ବ ତୁଳନାରେ ବଢ଼ିଛି। ଏ ସମ୍ପର୍କରେ ଜିଲ୍ଲାପାଳ ବଲବନ୍ତ ସିଂ ଗଣମାଧ୍ୟମକୁ କହିଛନ୍ତି ଯେ କରୋନାର ମୁକାବିଲା ପାଇଁ ପ୍ରଶାସନ ସର୍ବଦା ପ୍ରସ୍ତୁତ ରହିଛି। ବର୍ତ୍ତମାନ ଦୈନିକ 50ରୁ 70 ଜଣଙ୍କ କରୋନା ପରୀକ୍ଷା କରାଯାଉଛି। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସୋମବାରଠାରୁ ପୁରୀ ଜିଲ୍ଲାର ଗ୍ରାମାଞ୍ଚଳରେ କରୋନା ନିୟମ କୋହଳ କରାଯାଇଛି। ଏହି ସମୟରେ ଗ୍ରାମାଞ୍ଚଳର ଲୋକେ ଧାନ, ପନିପରିବା ସହ ବିଭିନ୍ନ ପ୍ରକାର ଚାଷ, ମାଛ ଚାଷ ଓ ଉଦ୍ୟାନ କୃଷି ଆଦି କରିପାରିବେ। ଗୃହ ନିର୍ମାଣ କାର୍ଯ୍ୟ ବି କରିପାରିବେ। ସହରାଞ୍ଚଳରେ କିନ୍ତୁ କିଛି ପରିବର୍ତ୍ତନ କରାଯାଇ ନାହିଁ। ଜିଲ୍ଲା ବାହାର ଲୋକଙ୍କୁ ଜିଲ୍ଲା ଭିତରକୁ କିମ୍ବା ଜିଲ୍ଲା ଭିତର ଲୋକଙ୍କୁ ବାହାରକୁ ଯିବାକୁ ଅନୁମତି ଦିଆଯାଇନି। ଏହି ବିଶ୍ୱ ମହାମାରୀକୁ ରୋକିବାକୁ ହେଲେ ଆମକୁ ସାମାଜିକ ଦୂରତା ରକ୍ଷା କରିବାକୁ ହେବ। ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ଜିଲ୍ଲାପାଳ ଶ୍ରୀ ସିଂ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ଏହି ଲକଡାଉନ ସମୟରେ ଜିଲ୍ଲାବାସୀ ଯେଉଁ ସହଯୋଗ ଦେଇଛନ୍ତି, ସେଥିପାଇଁ ଜିଲ୍ଲାପାଳ ଶ୍ରୀ ସିଂ ଧନ୍ୟବାଦ ଜଣାଇଛନ୍ତି।
କୋଭିଡ-19 ମହାମାରୀର ମୁକାବିଲା ପାଇଁ ପୁରୀ ଜିଲ୍ଲାବାସୀ ଯେଉଁ ଲାଷ୍ଟ 28 ଡେଜ୍ରେ ପ୍ରଶାସନକୁ ସହଯୋଗ କରିଛି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ପ୍ରଶାସନର ଟିମ୍ ଯେଉଁ ଲାଗିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଆମର ଡିଷ୍ଟ୍ରିକ୍ଟରେ ଗୋଟେ ଯେଉଁ ପଜିଟିଭ୍ କେସ୍ ଆସିଥିଲା, ସେଇଟା ଭଲ ହେଇକରି ଏବେ ଘରେ ଯାଇଛି और ଆମେ ପୁରା ୱାଚ୍ ରଖିଛୁ। ସବୁ ଅଞ୍ଚଳରେ ଟେଷ୍ଟ ବଢ଼ାଇଛୁ। ପ୍ରତ୍ୟେକ ଦିନ 50ରୁ 70 ପାଖାପାଖି ଟେଷ୍ଟ ହେଉଛି और ସମସ୍ତଙ୍କର ସହଯୋଗରୁ ଆମେ ଏଇ କଷ୍ଟପ୍ରଦ ଟାଇମ୍କୁ ପାର କରିବୁ। ରାଜ୍ୟ ସରକାର और କେନ୍ଦ୍ର ସରକାରର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିରୁ ଗ୍ରାମାଞ୍ଚଳରେ କିଛି କିଛି ନିୟମ କୋହଳ କରାଯାଉଛି। ସେ ଭିତରେ ଆମର ଚାଷର କାମ ହଉ କି ଫିସରିଜର କାମ ହଉ, ହର୍ଟିକଲଚର କାମ ହଉ, ନିଜର ଘର କରିବାର କାମ ହଉ, ସେ ଟାଇପ୍ର ମଜୁରୀ କରିପାରିବେ। और जो ଅର୍ବାନ ଏରିଆରେ ସେମ୍ କଟକଣା ରହିବ। ସେଇ ଟାଇପ୍ର ଯେଉଁ ଆବଶ୍ୟକ ସାମଗ୍ରୀ ପାଇଁ ଯିବାର ଯେଉଁ ପରମିଶନ ଥିଲା, ସେଇ ଟାଇପ୍ର ରହିବ। ଡିଷ୍ଟ୍ରିକ୍ଟ ବର୍ଡର ଯେଉଁ ଅଛି, ଆମେ ବାକି ଡିଷ୍ଟ୍ରିକ୍ଟରୁ ଯେଉଁ ଲୋକ ଆସନ୍ତି, ସେଟା ବି ଆମେ ରେଗୁଲେଟେଡ୍ ହିସାବରେ ସେଇ ହିସାବରେ କଟକଣା ରଖିବୁ। ଲେକିନ ଏଇ जो 3 ମଇ ସୁଦ୍ଧା जो ଲକଡାଉନର ସ୍ପିରିଟ୍ ଆପଣ ସମସ୍ତେ ପାଳନ କରିଛନ୍ତି, ସେଟାକୁ କଣ୍ଟିନ୍ୟୁ ରଖିବେ। ଅତି ଅତ୍ୟାବଶ୍ୟକ ହେଲେ ଘରୁ ବାହାରିବେ। ପ୍ଲସ୍ ସୋଶାଲ ଡିଷ୍ଟାନ୍ସିଂ, जो ସାମାଜିକ ଦୂରତା ମେଣ୍ଟେନ୍ର ଆମର ଆଦତ ହେଇଛି, ସେଟାକୁ ଆମେ ବହୁତ ଲମ୍ବା ଟାଇମ୍ ମେଣ୍ଟେନ୍ କରିବାକୁ ପଡ଼ିବ। ମାସ୍କ ବିନା ପିନ୍ଧିକରି ଘରୁ ବାହାରିବେ ନାହିଁ और ହ୍ୟାଣ୍ଡ ୱାଶ୍ର जो ହାଇଜିନ୍ର जो ଆପଣ ସମସ୍ତେ ଆମେ ଏଇ ପିରିୟଡ଼ ଶିଖିଛୁ, ସେଟାକୁ କଣ୍ଟିନ୍ୟୁ କରିବା और ଏଇ ମହାମାରୀର ଭଲ।
କରୋନା ଜନିତ ଲକଡାଉନ ଓ ସାମାଜିକ ଦୂରତା ରକ୍ଷା ପରାମର୍ଶ କାରଣରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଏପରିକି ସେବକ ପରିବାରଙ୍କୁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିମନ୍ତେ ଅନୁମତି ନାହିଁ। ଏହି କଡ଼ା କଟକଣା ଓ ସୁରକ୍ଷା ବଳୟକୁ ଭେଦ କରି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା ନିଜ ପରିବାର ସହ ଶ୍ରୀମନ୍ଦିର ଭିତରେ ପଶିବାର ଦୁଃସାହସ କରିଛନ୍ତି। ଏପରିକି ପୁରୀ ଭିତରକୁ ପ୍ରବେଶ କରିବା ପାଇଁ ହଳଦିଆ ବତି ଲାଗିଥିବା ପୁଲିସ ଗାଡ଼ିର ମଧ୍ୟ ଅପବ୍ୟବହାର ସେ କରିଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାରରେ କଡ଼ା ପହରା ଥିବା ସତ୍ତ୍ୱେ ଶ୍ରୀମନ୍ଦିରକୁ ଅନାଧିକାର ଭାବେ ପରିବାର ସହ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ସାରି ଫେରିଲା ବେଳେ ସେ ଦକ୍ଷିଣ ଦ୍ୱାରରେ ମୁତୟନ ଥିବା ପୁଲିସମାନଙ୍କ ହାତରେ ଧରାପଡ଼ିଛନ୍ତି। ନିଜକୁ ପୁଲିସ କର୍ମଚାରୀ ପରିଚୟ ଦେଇ ପ୍ରବେଶ କରିଥିଲେ ବି ଜନସାଧାରଣଙ୍କ ଚାପରେ ସିଂହଦ୍ୱାର ଥାନା ବଡ଼ଚଣାର ଥାନାବାବୁ ଶ୍ରୀ ଜେନା ଓ ତାଙ୍କ ପରିବାରକୁ ଅଟକ ରଖିବା ସହ ମାମଲା ରୁଜୁ କରିବାକୁ ବାଧ୍ୟ ହୋଇଛି। ଏହି ଘଟଣା ଶ୍ରୀମନ୍ଦିରରେ ଅଣସେବକଙ୍କ ଅବାଧ ପ୍ରବେଶ ଅଭିଯୋଗକୁ ପଦାରେ ପକାଇ ଦେଇଛି। କେଉଁ ସେବକ ଏହି ଅଧିକାରୀଙ୍କୁ ସପରିବାର ଦର୍ଶନ ପାଇଁ ନେଉଥିଲେ, ଏହାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଅନ୍ୟପଟେ ଯାଜପୁର ଏକ କରୋନା ସଂକ୍ରମଣ ଜିଲ୍ଲା ହୋଇଥିବାରୁ ଥାନା ଅଧିକାରୀଙ୍କ ଗସ୍ତ ପରେ ପୁରୀ ଲୋକଙ୍କ ମନରେ ସଂକ୍ରମଣର ଭୟ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରରେ ଚତୁଃପାର୍ଶ୍ୱରେ କଡ଼ା ପ୍ରହରା ଥିବା ସତ୍ତ୍ୱେ କିଭଳି ଏହି ଥାନା ଅଧିକାରୀ ଦକ୍ଷିଣଦ୍ୱାର ନିକଟରେ ଜିଲ୍ଲା ବାହାରୁ ଚାରିଚକିଆରେ ଆସି ପହଞ୍ଚିଲେ, ତାଙ୍କୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ସିଂହଦ୍ୱାର ଥାନା ଅଧିକାରୀ ଗେଲି ସାହୁଙ୍କ ସୂଚନା ମୁତାବକ, ରବିବାର ସନ୍ଧ୍ୟାରେ ବଡ଼ଚଣା ଥାନା ଅଧିକାରୀ ଶ୍ରୀ ଜେନା ତାଙ୍କ ସ୍ତ୍ରୀ ଓ ଦୁଇ ଝିଅଙ୍କ ସହ OR 05 AF 0500 number ବିଶିଷ୍ଟ ଏକ ଗାଡ଼ିରେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ପହଞ୍ଚିବା ପରେ ଦର୍ଶନ ପାଇଁ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ପ୍ରବେଶ ଦ୍ୱାରରେ ପୁଲିସ କର୍ମଚାରୀମାନେ ମୁତୟନ ଥିଲେ ବି ଏହି ଅଧିକାରୀ ନିଜ ପରିଚୟର ଅପବ୍ୟବହାର କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ଜଣେ ସେବକ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ନେଇଯାଇଥିଲେ। ଏହି ଖବର ଜଣାପଡ଼ିବା ପରେ ଦର୍ଶନ ସାରି ଫେରିବା ବେଳକୁ ଥାନା ଅଧିକାରୀ ଶ୍ରୀ ଜେନା ଓ ତାଙ୍କ ପରିବାରଙ୍କୁ ସିଂହଦ୍ୱାର ଥାନା ପୁଲିସ ଧରିନେଇ ଥାନାରେ ଅଟକ ରଖିଥିଲା। ଶ୍ରୀ ଜେନା ବ୍ୟବହାର କରୁଥିବା ଗାଡ଼ିକୁ ଜବତ କରାଯାଇଛି। ପରବର୍ତ୍ତୀ ସମୟରେ ମିଳିଥିବା ସୂଚନାରୁ ଶ୍ରୀ ଜେନାଙ୍କୁ ଥାନାରୁ ଜାମିନରେ ଛଡ଼ାଯାଇଥିବା ଓ ତାଙ୍କୁ ନିଲମ୍ବିତ କରାଯାଇଥିବା ଜଣାଯାଇଛି। ମହାମାରୀ ଆଇନର ଧାରା ଅନୁଯାୟୀ ଶ୍ରୀ ଜେନା ଓ ତାଙ୍କ ପରିବାରବର୍ଗଙ୍କ ସମେତ ସମ୍ପୃକ୍ତ ସେବକ, ଡ୍ରାଇଭର ଓ ତାଙ୍କୁ ସହାୟତା ପ୍ରଦାନ କରିଥିବା ସମସ୍ତଙ୍କ ନାମରେ ମୋକଦ୍ଦମା କରାଯିବ। ସମ୍ପୃକ୍ତ ସମସ୍ତଙ୍କୁ ସଙ୍ଗ ନିଷେଧ ବା କ୍ୱାରେଣ୍ଟାଇନରେ ରଖାଯିବା ଏବଂ ଶ୍ରୀ ଜେନା ଶ୍ରୀମନ୍ଦିରର ଭିତରକୁ ଯିବା ସମୟରେ ଦକ୍ଷିଣଦ୍ୱାର ନିକଟରେ କର୍ତ୍ତବ୍ୟରତ ଥିବା ସୁରକ୍ଷାକର୍ମୀ ଓ ଜିଲ୍ଲାର ପ୍ରବେଶ ପଥରେ ଥିବା ସୁରକ୍ଷା ଅଧିକାରୀ କର୍ତ୍ତବ୍ୟ ପାଳନରେ ଅବହେଳା କରିଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଦାବି ହେଉଛି। ଶ୍ରଦ୍ଧେୟ ଦର୍ଶକମାନଙ୍କ ଅନୁରୋଧରେ କଟକଣା ଜନିତ ସମସ୍ୟା ସତ୍ତ୍ୱେ ଦୃଷ୍ଟି ନ୍ୟୁଜ୍ର ପ୍ରସାରଣ ଅପ୍ରେଲ 20 ତାରିଖଠାରୁ ପୂର୍ବ ଭଳି ଚାଲୁ ରହିବ।
କରୋନା ଜନିତ କଟକଣା କାରଣରୁ 10 ଦିନ ଆମେ ଦୃଷ୍ଟି ନ୍ୟୁଜ୍ର ପ୍ରସାରଣ ବନ୍ଦ ରଖିଲୁ। କିନ୍ତୁ ଆମ ଦର୍ଶକଗଣ ଇତିମଧ୍ୟରେ ଆମକୁ ବହୁତ ତାଗିଦ କଲେ, ଗାଳି ଦେଲେ। ସେଥିପାଇଁ ଆମେ କୃତଜ୍ଞ ଯେ ଦର୍ଶକ ବନ୍ଧୁମାନେ ଆମ ଉପରେ ଆସ୍ଥା ରଖିଛନ୍ତି। ସେମାନଙ୍କର ଏଇ ଯେଉଁ ଆକଟ ମିଶା ଗାଳି, ସେମାନଙ୍କର ଯେଉଁ ତାଗିଦ ପ୍ରମାଣିତ କଲା ଯେ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିଛୁ, ଆମେ ଆପଣମାନଙ୍କ ହୃଦୟ ଛୁଇଁଛୁ। ବର୍ତ୍ତମାନ କଟକଣା ଜନିତ କିଛି ସମସ୍ୟା ରହିଛି, ଅନେକ ଷ୍ଟାଫ୍ ମଧ୍ୟ ଆମର ଆସିପାରୁନାହାନ୍ତି। ତେବେ ବି ଆମେ ଆରମ୍ଭ କରିବାକୁ ଯାଉଛୁ। ପୁଣି ପୁନର୍ବାର ଦୃଷ୍ଟି ନ୍ୟୁଜ୍ ଆମେ ଚଲେଇବୁ। ହେଇପାରେ କିଛି ସମୟ କମିଯାଇପାରେ, ଅଧଘଣ୍ଟେ ବଦଳରେ 15 ମିନିଟ୍, 20 ମିନିଟ୍ ସମୟ ହେଇପାରେ। ତେବେ ଆମେ ଚେଷ୍ଟା କରୁଛୁ କେମିତି ପୁନର୍ବାର ଚାଲୁ କରିବୁ। ପୁରୀ ସହରର ଟିକିନିଖି ଘଟଣା ଆମେ ଆମର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିକଟରେ ପହଞ୍ଚେଇବୁ। ବର୍ତ୍ତମାନ କଟକଣା ଚାଲିଛି। କଟକଣା କାଲିଠୁ କିଛି କୋହଳ ହେବ ବୋଲି, ଗ୍ରାମାଞ୍ଚଳରେ କୋହଳ ହେବ, ସହରାଞ୍ଚଳରେ ସେପରି କୋହଳ ହେବ ନାହିଁ। କିନ୍ତୁ ପୁରୀ ସହରରେ ଯାହା ଜଣାପଡ଼ୁଛି ଯେ ସେଭଳି କିଛି ଲୋକ ସଚେତନ ଥିଲା ଭଳିଆ ଲାଗୁନି। ରାସ୍ତାଘାଟରେ ବହୁତ ଲୋକ ବୁଲିଲେଣି। ବିଭିନ୍ନ ଦୋକାନ ବଜାରରେ ସାମାଜିକ କଟକଣା ରହୁନି। ବିଶେଷ କରି ହିତାଧିକାରୀମାନେ ଯେତେବେଳେ ରେସନ ନେଉଛନ୍ତି, ଭତ୍ତା ନେଉଛନ୍ତି, ସେଠି ଏ କଟକଣା ବିଲକୁଲ ଫେଲ୍ ମାରୁଛି। ତାକୁ ପ୍ରଶାସନ ନଜର ଦେବେ ବୋଲି ଆଶା କରୁଛୁ। ଆପଣମାନଙ୍କର ପୂର୍ବ ଭଳି ଯେଉଁ ସହଯୋଗ, ସଦିଚ୍ଛା, ଭଲ ପାଇବା ଆମ ପ୍ରତି ରହିବ, ଏକଥା କାମନା କରୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।
ଅପ୍ରେଲ 20 ତାରିଖ ସୋମବାର ବୈଶାଖ କୃଷ୍ଣ ତ୍ରୟୋଦଶୀର ପ୍ରତ୍ୟୁଷ 5ଟା 26 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଅପ୍ରେଲ 26 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ। କରୋନା ସଂକ୍ରମଣର ଆଶଙ୍କାରେ ବିଶ୍ୱର ବିଭିନ୍ନ ଉପାସନା ପୀଠ ଏବେ ବନ୍ଦ। ତେବେ ବି ଯାହା ତାହା ହୋଇ ସମ୍ପୃକ୍ତ ସେବକମାନଙ୍କ ଜୀବନକୁ ବାଜି ଲଗେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିତ୍ୟ ଓ ନୈମିତ୍ତିକ ନୀତିକାନ୍ତି ଯଥାରୀତି ଚାଲିଛି। ରଥ ନିର୍ମାଣ ସମୟରେ ମଧ୍ୟ ସାମାଜିକ ଦୂରତା ରକ୍ଷା କଟକଣାକୁ ଯଥାଯଥ ଭାବେ ପାଳନ କରାଯିବା ଅସମ୍ଭବ। ଏଣୁ ଚଳିତ ବର୍ଷ ରଥଯାତ୍ରାର ଆୟୋଜନ କରାଯିବ କି ନାହିଁ ଓ ଯଦି ଆୟୋଜିତ ହେବ, ତେବେ ବିଶ୍ୱ ମହାମାରୀ କରୋନା କବଳରୁ ସେବକ, ପୁଲିସ, ସ୍ୱେଚ୍ଛାସେବୀ, ଅଧିକାରୀ, କର୍ମଚାରୀ, ରାଜନେତା, ସାମ୍ବାଦିକ ଓ ଭକ୍ତଗଣ କିପରି ସୁରକ୍ଷିତ ରହିବେ, ତାହା ହିଁ ସମସ୍ତଙ୍କ ନିମନ୍ତେ ବଡ଼ ଚିନ୍ତା ପାଲଟିଛି। ରଥଯାତ୍ରାର ଆୟୋଜନ ଦିଗରେ ତୁରନ୍ତ ନିଷ୍ପତ୍ତି ଗ୍ରହଣ କରିବା ନିମନ୍ତେ ଗଜପତି ମହାରାଜ ମଧ୍ୟ ରାଜ୍ୟ ସରକାରଙ୍କୁ ପତ୍ର ପ୍ରଦାନ କରିଛନ୍ତି। ଏପଟେ ରଥ ନିର୍ମାଣ ପାଇଁ କାଠ ଆସିସାରିଥିବା ବେଳେ ଚିରଟ ଆରମ୍ଭ ହୋଇଛି ଓ ରଥଖଳା ମଧ୍ୟ ତିଆରି କରାଯାଇଛି। ତେବେ ଯଦି ରଥଯାତ୍ରା କାରଣରୁ କରୋନା ବ୍ୟାପେ, ତେବେ ମର୍କଜ ଭଳି ଆମ ସଂସ୍କୃତି ଓ ପରମ୍ପରା ମଧ୍ୟ ସମଗ୍ର ବିଶ୍ୱରେ ନିନ୍ଦିତ ହୋଇପାରେ ବୋଲି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଶଙ୍କା ପ୍ରକଟ କରାଯାଇଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଆସନ୍ତା ରଥଯାତ୍ରାକୁ ଭକ୍ତବିହୀନ କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ ପରାମର୍ଶ ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ସମସ୍ତେ ଚିନ୍ତିତ। ଓଡ଼ିଶା ସରକାର ଚିନ୍ତିତ, ଗଜପତି ମହାରାଜ ଚିନ୍ତିତ, ଭକ୍ତମାନେ ଚିନ୍ତିତ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚିନ୍ତିତ, ସାରା ଜଗତ ଚିନ୍ତିତ। ନିହାତି ଏମିତି କେବେ ପରିସ୍ଥିତି ହେଇନଥିଲା। ତ ଏଭଳି ପରିସ୍ଥିତିରେ ଆମେ ବିନମ୍ର ସହିତ ପ୍ରାର୍ଥନା କରୁଛୁ, ସରକାର କିଛି ଗୁଡ଼ିଏ ଦିଗ ପ୍ରତି, ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ଏ କଥାର ସରଳ ସମାଧାନ ହେଇପାରିବ। ପ୍ରଥମ କଥା ହେଲା, ଯଦି କରୋନା ସଂକ୍ରମଣ ନଥିବ, ସେ ସମୟରେ ଜୁନ 23 ତାରିଖରେ ରଥଯାତ୍ରା ହେବାର ଅଛି। ଯଦି କରୋନା ସଂକ୍ରମଣ ନଥିବ, ତାହେଲେ ଚିରାଚରିତ ଭାବରେ ସମସ୍ତେ ଆସିବେ, ହରିବୋଲ ପଡିବ, ବଡ଼ଦାଣ୍ଡ ଉଛୁଳିବ ଏବଂ ରଥଯାତ୍ରା ହେବ। କିନ୍ତୁ ଯଦି କରୋନା ସଂକ୍ରମଣ ଥିବ, ତାହେଲେ ଆମକୁ ବହୁତ ସତର୍କତାର ସହିତ ରଥଯାତ୍ରା କରିବାକୁ ପଡିବ। କୌଣସି ଭକ୍ତଙ୍କୁ ଆମେ ବଡ଼ଦାଣ୍ଡକୁ ଆସିବା ପାଇଁ ଆଲାଉ କରିବା ନାହିଁ। ଏମିତିକି ସ୍ଥାନୀୟ ଭକ୍ତମାନଙ୍କୁ ମଧ୍ୟ ଆଲାଉ କରିବା ନାହିଁ। କେବଳ ସ୍ଥାନୀୟ ପୋଲିସ, ବାହାର ପୋଲିସ ମଧ୍ୟ ନ ଆସିବା ଉଚିତ, ରୋଗ ଆସିପାରେ। ସ୍ଥାନୀୟ ସେବକ, ପୋଲିସ ଆଉ ସେବକଙ୍କୁ ସାନିଟାଇଜ କରାଯାଇକରି ରଥଯାତ୍ରା କରାଯାଇ ପାରିବ। ଏବଂ ସ୍ଥାନୀୟ ଲୋକମାନଙ୍କୁ ଯୋଉ କୁହାଯାଉଛି ଆସିବେ ବଡ଼ଦାଣ୍ଡରେ ରଥଯାତ୍ରା କରିବାକୁ, ତାହା ମଧ୍ୟ କରିବା ଉଚିତ ନୁହଁ। କାରଣ ସ୍ଥାନୀୟ ଲୋକଙ୍କ ଛଦ୍ମବେଶରେ ବହୁତ ବାହାର ଲୋକ ପଶି ଆସିବେ। ସେମାନେ ଯେତେବେଳେ ପଶି ଆସିବେ, କେହି ତ ଜାଣିପାରିବେନି ବଡ଼ଦାଣ୍ଡରେ କିଏ ସ୍ଥାନୀୟ, କିଏ ଅସ୍ଥାନୀୟ। ସେମାନେ ରୋଗ ନେଇକି ଆସିବେ। ସ୍ଥାନୀୟ ଲୋକ ଦିଲ୍ଲୀର ମରକଜ ଭଳିଆ ବଦନାମ ହେବେ ଯେ ସ୍ଥାନୀୟ ଲୋକ ଗଲା ଖୁଣୁ ରଥଯାତ୍ରା ରୋଗ ସଂକ୍ରମଣ ହେଲା। ତେଣୁକରି ନା ସ୍ଥାନୀୟ ନା ବାହାର, ଜଗନ୍ନାଥ ପାଖରେ ସମସ୍ତ ସମାନ। ପଙ୍କକୁ ଯିବାନି, ଗୋଡ଼ ଧୋଇବାନି, ଘରେ ବସି ରଥଯାତ୍ରା ଦେଖିବା ଏବଂ ଘରେ ବସିକିରି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା। ରଥଯାତ୍ରା ଭଲରେ ହେଇଯାଉ। ମହାପ୍ରଭୁ ମାଉସୀ ଘରକୁ ଯାଇ ସେଠି ମଧ୍ୟ ଅଳ୍ପ ଅଳ୍ପି ଭୋଗ ରାଗରେ କେମିତି ନୀତି ସମ୍ପନ୍ନ ହେଇ ଅଧରପଣା ବାଡ଼ିଆ ହେଇଗଲେ ଏ ମହାମାରୀ ଯିବ ବୋଲି ଆମର ବିଶ୍ୱାସ। ତାପରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭିଆଇପି ମାନଙ୍କୁ ଏବଂ ଆଇପିଏସ୍, ଆଇଏଏସ୍ ଅଫିସର ଯୋଉ ପରିବାର ଧରି ତାଙ୍କର ଚେଲା ଚାମୁଣ୍ଡା ଧରିକି ଆସୁଛନ୍ତି, ଏଟା ଭିଆଇପି ପୁରା ରୋକାଯାଉ। କେବଳ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ବିଚାରପତିଙ୍କ ଭଳିଆ ହାତ ଗଣତି ଭିଆଇପି ମାନଙ୍କ ଛଡା କୌଣସି ଭିଆଇପି କି ମଧ୍ୟ ଏଠି ନ ଛଡାଯାଉ। ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ ରୁହନ୍ତୁ ଏବଂ ଘରେ ରହିକି ରଥଯାତ୍ରା ଦେଖନ୍ତୁ। ରଥ ଖଳା ବଡ ଗୁରୁତ୍ୱପୂର୍ଣ୍ଣ କଥା। ରଥ ଖଳାକୁ ବଡ କରାଯାଉ। ସାମାଜିକ ଦୂରତା ରକ୍ଷା କରିବାକୁ ହେଲେ ଶହ ଶହ କାରିଗର ଏନେ କାମ କରିବେ। ରଥ ଖଳା ଛୋଟିଆଟେ ହେଲେ ବର୍ତ୍ତମାନ ପରସ୍ପର ଭିତରେ ସଂକ୍ରମଣ ହବ। ରଥ ଖଳାରେ କାମ କରୁଥିବା ସମସ୍ତ ଭୋଇ ସେବକଙ୍କୁ ଏବଂ ମହାରଣା ସେବକଙ୍କୁ, ବିଶ୍ୱକର୍ମାଙ୍କୁ ସାନିଟାଇଜ କରାଯିବ ଏବଂ କରାଯିବା ଉଚିତ। ତାଙ୍କୁ ମାସ୍କ ଦିଆଯିବା ଉଚିତ। ସାମାଜିକ ଦୂରତାରେ ପାଠ ପଢିବା ଦରକାର। ବଡଦାଣ୍ଡରେ ଏନେ ଗହଳି ନାହିଁ, ଗାଡି ମଟର ନାହିଁ। ରଥ ଖଳା ବଡ ହଉ ଏବଂ ବହୁତ ଲୋକ କାମ କରିବା ପାଇଁ ସାମାଜିକ ଦୂରତ୍ୱ ପାଇଁ ରଥ ଖଳା ତିଆରି କରାଯାଉ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଟିଭି ଚ୍ୟାନେଲ ଦୂରଦର୍ଶନ ଏକୁଟିଆ ତାକୁ କରୁ ଏବଂ ପ୍ରସାରଣ ସମସ୍ତଙ୍କୁ ସେ ଚ୍ୟାନେଲ ମାନଙ୍କୁ ଦଉ। କାରଣ ଏଇ ଯଦି ଅନ୍ୟ ଚ୍ୟାନେଲକୁ ଆଲାଉ କରିବା, ବଡ ବଡ ଭ୍ୟାନ ଆସିବ କଟକ, ଭୁବନେଶ୍ୱର ଏବଂ ଅନ୍ୟ ଜାଗାରୁ, ବମିଖାଲରୁ ଏବଂ ଝାରପଡା, ଯୋଉଠି ସବୁ ବର୍ତ୍ତମାନ କରୋନା ହେଇଛି, ଯାହା ଫଳରେ କି ରୋଗ ଆସିବ। କେବଳ ଦୂରଦର୍ଶନ କରୁ, ସବୁ ଚ୍ୟାନେଲ ମାନଙ୍କୁ ଦୂରଦର୍ଶନ ଦଉ। ଏବଂ ଆଉ ଗୋଟେ କଥା ହେଲା, ଯୋଉମାନେ ଏଠି ସ୍ୱେଚ୍ଛାସେବୀ କାମ କରୁଥିଲେ, ରୋଷେଇବାସ କରି ଭକ୍ତମାନଙ୍କୁ ଦଉଥିଲେ, ଏଥର କେହି କରନ୍ତୁନି। ଯଦି ଭକ୍ତ ଆସିଲେ ଆପଣ କରିବେ, ଯଦି ଭକ୍ତ ନ ଆସିଲେ ଆପଣମାନେ ମଧ୍ୟ ଆସିବା ଦରକାର ନାହିଁ। ଆପଣମାନେ ବହୁତ କଷ୍ଟ କରନ୍ତି, ଭଲ କାମ କରନ୍ତି, କିନ୍ତୁ ଏଇ ପରିସ୍ଥିତିରେ ଏଇଟା ବର୍ତ୍ତମାନ ଦାଣ୍ଡ ବିନା ଦାଣ୍ଡ ଗହଳିରେ, ବିନା ଭକ୍ତରେ ଯଦି କରୋନା ଥିବ, କେମିତି ରଥଯାତ୍ରା ହବ ସେଟା ଦେଖାଯିବ। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିଚାଳନା କମିଟିରେ ଗଜପତି ମହାରାଜ ନିଜେ ଭକ୍ତମାନଙ୍କୁ ନିବେଦନ କରନ୍ତୁ ଯେ ବର୍ତ୍ତମାନ ଯଦି ରଥଯାତ୍ରା ସଫଳ ହବ, କାରଣ ଅନ୍ୟ ଧର୍ମ ଲୋକ ଆମକୁ ନିଶ୍ଚିତ ରୂପେ ଏଠି ସମସ୍ୟା କରିବେ ବା ସେମାନଙ୍କ ମନରେ ଦୁଃଖ ହବ ଯେ ସାରା ଜଗତରେ ସବୁ ଧର୍ମାନୁଷ୍ଠାନ ଲକଡାଉନ ଥିଲାବେଳେ ମକା ମଦିନାଠୁ ଆରମ୍ଭ କରି ବଦ୍ରୀନାଥ ପର୍ଯ୍ୟନ୍ତ ଏବଂ ବୈଷ୍ଣୋଦେବୀଠୁ ଆରମ୍ଭ କରି କେଦାରନାଥ ପର୍ଯ୍ୟନ୍ତ ବର୍ତ୍ତମାନ ତାହେଲେ ଆମେ ଭାଟିକାନ ସିଟି ଓଗରେ, ତାହେଲେ ଆମେ କେମିତି ଭକ୍ତଙ୍କୁ ନେଇ ରଥଯାତ୍ରା କରିବା? ଯଦି ରଥଯାତ୍ରାକୁ ସଫଳ କରିବାର ଅଛି, ଭକ୍ତମାନେ ତ୍ୟାଗ କରନ୍ତୁ, ବଳିଦାନ ଦିଅନ୍ତୁ ଏବଂ ଦାଣ୍ଡକୁ ନ ଆସନ୍ତୁ। ଚାଲିକି ଆସିଲେ ବି ବଡ଼ଦାଣ୍ଡକୁ ଛଡା ହବନି। ଗାଡି ମଟର କଥା ଛାଡ଼ନ୍ତୁ, ସାଇକେଲ କଥା ଛାଡ଼ନ୍ତୁ, କୌଣସି ଲୋକ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ। ତାହେଲେ ଯାଇକିରି ଏ ରଥଯାତ୍ରା ସଫଳତାର ସହିତ ହେଇପାରିବ ଏବଂ ମହାପ୍ରଭୁ ଆରାମରେ ଯାଇକି ମାଉସୀ ଘରୁ ଯାଇ ତାଙ୍କର ଯୋଉ ଚିରାଚରିତ ଶହ ଶହ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କୌଣସି ବାଧା ହବ ନାହିଁ। ଯଦି କରୋନା ସଂକ୍ରମଣ ଥିବ, ଆମକୁ ଏତକ କରିବାକୁ ପଡିବ। ଏ ତ୍ୟାଗ ହିଁ ମହାପ୍ରଭୁଙ୍କ ପ୍ରତି ସବୁଠୁ ବଡ ମାନେ ପ୍ରାର୍ଥନା ଏବଂ ସବୁଠୁ ବଡ଼ ନିବେଦନ। ଏବଂ ଆମର ବିଶ୍ୱାସ ଯେ ଯଦି ଆପଣମାନେ ଏଇ ଧରଣର କରିବେ, ଗଜପତି ମହାରାଜ ସମସ୍ତଙ୍କୁ ନିବେଦନ କରିବେ, ତାହେଲେ ରଥଯାତ୍ରା ସଫଳ ହେବ। ନହେଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବହୁତ ସମସ୍ୟା ସୃଷ୍ଟି ହେବ। ଅନ୍ୟ ଧର୍ମାବଲମ୍ବୀ ମାନେ ମଧ୍ୟ କହିପାରନ୍ତି ଯେ ବର୍ତ୍ତମାନ ଆମର ତ ହଉନି, ତମର କାହିଁ ହବ? ଏ ସୁଯୋଗ ନ ଦେବା ପାଇଁ ଏବଂ ମରକଜ ଭଳିଆ ବଦନାମ ନ ହେବା ପାଇଁ ଆପଣମାନଙ୍କୁ ନିବେଦନ, ଆପଣ ଏ ରଥଯାତ୍ରାକୁ ବିନା ଗହଳି, ବିନା ଭକ୍ତରେ, ଯଦି କରୋନା ସଂକ୍ରମଣ ଥିବ କରାଯାଉ। କିନ୍ତୁ ଆମର ବିଶ୍ୱାସ, ମହାପ୍ରଭୁ ଯେତେବେଳେ ଅଣସରକୁ ଯିବେ, ସ୍ନାନ ମଣ୍ଡପରେ ତାଙ୍କୁ ଜ୍ୱର ହବ, ରୋଗ ହବ, ସିଏ ଯେତେବେଳେ ବାହାରକୁ ବାହାରିବେ, ନିଶ୍ଚିତ ରୂପେ ତାଙ୍କ ରୋଗ ଭଲ ହେଇଯିବ, ମାନେ ସାରା ଜଗତର ରୋଗ ଭଲ ହେଇଯିବ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ। ତ ତେଣୁକରି ମହାପ୍ରଭୁଙ୍କ ରଥଯାତ୍ରାକୁ ସୁଚାରୁ ରୂପେ କରିବା ପାଇଁ ଭକ୍ତମାନଙ୍କର ତ୍ୟାଗ ଆଉ ବଳିଦାନ ସବୁଠୁ ଅଧିକା ଦରକାର। ଏବଂ ସେଇଥିପାଇଁ ଆମେ ନିବେଦନ କରୁଛୁ, ସମସ୍ତେ ଆଇନ ଅନୁସାରେ ସରକାରଙ୍କ କଥା ମାନି ଏ ରଥଯାତ୍ରାକୁ ସଫଳ କରିବାକୁ, ଲକଡାଉନକୁ ମାନି ସଫଳ କରିବାକୁ ଏବଂ କରୋନା ନଥିଲେ, କରୋନା ଥିଲେ, ଦୁଇ ପ୍ରକାର ଭାବରେ ଯେଉଁଭଳି ଭାବରେ ଆପଣମାନେ ସଫଳ କରିବେ, ସେୟା ହିଁ ହେବ ସବୁଠୁ ବଡ଼ ପ୍ରାର୍ଥନା, ସବୁଠୁ ବଡ଼ ପୁଷ୍ପାଞ୍ଜଳି ଜଗନ୍ନାଥ ମହାପ୍ରଭୁଙ୍କୁ। ତେଣୁକରି ଆନନ୍ଦ ଏକବାର ବୋଲ ହରି ବୋଲ, ଜୟ ଜଗନ୍ନାଥ।
ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପବିତ୍ର ତୀର୍ଥସ୍ଥଳୀ ଓ ମନୋରମ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀର ଅପୂର୍ବ ତଥା ଅନନ୍ୟ ସମନ୍ୱୟ ଆମ ପୁରୀ ସହର ଏବେ କରୋନା ଜନିତ କଟକଣା କାରଣରୁ ନୀରବ, ନିସ୍ତବ୍ଧ, ଖାଁ ଖାଁ। ଡ୍ରୋନ୍ କ୍ୟାମେରା ଦ୍ୱାରା ଉତ୍ତୋଳିତ ସହରର କିଛି ଦୃଶ୍ୟଙ୍କୁ ଏଠାରେ ଉପସ୍ଥାପନ କରୁଅଛୁ। ଏବେ ଲକଡାଉନ କଟକଣା କାରଣରୁ ସହରର ବହୁ ରାସ୍ତାଘାଟରେ ଜନଗହଳି ନାହିଁ। ଏହି ସୁବିଧା କାରଣରୁ ନିର୍ଦ୍ଧାରିତ ସମୟର ପୂର୍ବରୁ ସହରର ନାଳ ନର୍ଦ୍ଦମାରୁ ପୁରୀ ପୌରସଂସ୍ଥା ପଙ୍କ କାଢିବା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ସମେତ ରେଡକ୍ରସ ରୋଡ ଓ ଧୋବାସାହି ମୁଖ୍ୟ ନାଳ ଓ ଗଳିକନ୍ଦିର ଛୋଟ ନାଳମାନଙ୍କୁ ମଧ୍ୟ ସଫା କରାଯାଉଛି। ନଳାରୁ ବାହାରୁଥିବା ଆବର୍ଜନା ଓ ପଙ୍କକୁ ନିକଟରେ ଜମା କରାଯାଉଛି ଓ ପ୍ରଚଣ୍ଡ ଖରାରେ ଶୁଖାଯିବା ପରେ ତାହାକୁ ଅନ୍ୟତ୍ର ନିଆଯାଉଛି। ସହରର ଅନେକ ଅଳିଆ ଗଦାକୁ ଇତିମଧ୍ୟରେ ସଫା କରାଯାଇଥିବା ବେଳେ ରାସ୍ତାରେ ଅନାଧିକାର ଭାବେ ଇଟା, ବାଲି ଓ ଗୋଡି ଆଦି ଘର ତିଆରି ଜିନିଷ ଗଦା କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପୌର ଆଇନ ଅନୁଯାୟୀ ନୋଟିସ ଜାରି କରାଯାଉଛି। କରୋନା ପାଇଁ ଚାରିଆଡ଼େ ଲକଡାଉନ ଘୋଷଣା କରାଯାଇଛି। ପ୍ରାୟ ସମସ୍ତ ଦେଶବାସୀଙ୍କୁ ଘରୁ ବାହାରିବାକୁ ମନା କରାଯାଇଛି। ଏହି କ୍ରମରେ ପୁରୀ ଜିଲ୍ଲାରେ ବି ଲକଡାଉନ ନିର୍ଦ୍ଦେଶନାମା ଜାରି ହୋଇଛି। ମେ 3 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଅବଧିକୁ ବୃଦ୍ଧି କରାଯାଇଥିବା ବେଳେ ସୋମବାର ଦିନ ପୁରୀ ସହରର ଭିନ୍ନ ସ୍ଥିତି ଦେଖାଯାଇଥିଲା। ବଡ଼ଦାଣ୍ଡ ସହ ସହରର ଗଳିକନ୍ଦିରେ ଭିଡ଼ ଦେଖିବାକୁ ମିଳିଥିଲା। ବଡ଼ଦାଣ୍ଡରେ ଲୋକେ ମୋଟରସାଇକେଲ ଓ ସାଇକେଲ ଆଦି ଧରି ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସର୍ବତ୍ର ଲୋକମାନେ ସାଇକେଲ ଓ ଚାଲିକରି ଯିବାର ଦୃଶ୍ୟମାନ ହୋଇଥିଲା। ମାର୍କେଟ ଛକର ଚୂଡ଼ାପଟି ଗଳିରେ ଥିବା ପରିବା ଓ ମାଛ ବଜାରରେ ଅଧିକାଂଶ ଲୋକ ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଥିଲା। କିଛି ସ୍ୱଳ୍ପ ସଂଖ୍ୟକ ଲୋକ ଯଦିଓ ମାସ୍କ ପିନ୍ଧିଥିଲେ, ସେଠାରେ ସାମାଜିକ ଦୂରତା ରକ୍ଷା କଟକଣା ପ୍ରାୟତଃ ନଥିଲା। ଏପରି ଦୃଶ୍ୟ ଦେଖିବା ପରେ ଆଜିଠାରୁ କଟକଣା ଉଠି ଯାଇଥିବା ଭଳି ଅନୁଭବ ହୋଇଥିଲା। ଏବେ ସୁଦ୍ଧା ରାଜ୍ୟରେ ସଂକ୍ରମଣ ସଂଖ୍ୟା କମିନଥିବା ବେଳେ ପୁରୀ ସହରରେ ଏଭଳି ଅବସ୍ଥା ସହରବାସୀଙ୍କ ପାଇଁ ସଂକ୍ରମଣର ଭୟ ସୃଷ୍ଟି କରିଛି।
ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।